ଏ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଆପଣ ଗୋଟେ ମିଟିଂରେ ମଧ୍ୟ ମାନେ କହୁଥିଲେ ଯେ ଓଡ଼ିଶା ଭାଗ ଭାଗ ହେଇଯିବ। ଏଇଟା ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ଏତେ ବଡ଼ ରାଜନେତା, ଏଇଟା କେତେଦୂର ଗ୍ରହଣୀୟ ଏବଂ ଠିକ୍ ଥିଲା ସାର୍?
ଯେଉଁଟା ବାଜିଛି ସେଇଟା ମୋର ବାଇଟ୍ ନୁହେଁ,
ଆଚ୍ଛା,
ସେଇଟା ଗୋଟେ ସାଧାରଣ ସଭାରେ ମୁଁ କହିଛି।
କିନ୍ତୁ ସାର୍ ଗୋଟେ ସେପାରେଟ୍ ରାଜ୍ୟ ଦାବି କରିବା ଏଇଟା କେତେଦୂର ଠିକ୍? ଆପଣ ଜଣେ ବରିଷ୍ଠ ରାଜନେତା।
ଆଜ୍ଞା ଶୁଣନ୍ତୁ, ଏ ପ୍ରଶ୍ନ ଯିଏ ପଚାରେ ମୁଁ ତାକୁ କହେ ଏଇଟା ଆମ ଭିତରେ ଝଗଡ଼ା ଲଗାଇବା ପାଇଁ କଥା।
ଆଚ୍ଛା ଆଜ୍ଞା।
ଦେଖିଲ ନରସିଂହ ମିଶ୍ର କହିଥିଲା ନାହିଁ, ତମେ କହୁଛ ହଁ, ତମେ ତ ହଁ କହ ନାହିଁ ହଉଥିବ, ହବ କେମିତି? ତା ଉପରେ ରାଗ କାହିଁକି ଏ କୋଶଳୀ ଭାଷାରେ ଡବିଂ ହେଲା?
ନାଇଁ, ସେମିତି ତ କେହି ରାଗ କହିନାହାନ୍ତି ସାର୍।
ପୁରା କହିଛନ୍ତି, ସେ ନିଜେ କହିଛନ୍ତି ମନୋଜ ମିଶ୍ର।
ହଁ, ମନୋଜ ମିଶ୍ର କହିଦେଲେ ଏକପାଖିଆ କହିଦେଲେ ହେଇଗଲା କି ସାର୍?
ଆଉ ସେ ଇଏ ଏକପାଖିଆ କହିଦେଲେ ଆମେ କହିନୁ ବୋଲିକିରି ହେଇଯିବ।
ଆଦିବାସୀମାନଙ୍କର ଜମି କୁ ନେଇକି ସରକାର ପ୍ରଥମେ କ୍ୟାବିନେଟରେ ପାସ୍ କରିଦେଲେ ବିକ୍ରି ହେଇପାରିବ ବୋଲି, ତାପରେ ସ୍ଥଗିତ କରିଦେଲେ।
ବିଧାନସଭା ଠିକ୍ ବସିବା ଆଗରୁ ସରକାର ବିରାଡ଼ି ବସାରେ ହାତ ମାରି ଦେଇଛନ୍ତି। ଯାହା କ୍ୟାବିନେଟ୍ ମେମୋରାଣ୍ଡମରେ ଲେଖାଯାଉଛି ବୋଧେ ମନ୍ତ୍ରୀମାନଙ୍କୁ ଦିଆଯାଉନାହିଁ। କେଉଁ ଗୋଟେ ସରକାରୀ କର୍ମଚାରୀ ତାକୁ ଡ୍ରାଫ୍ଟ କଲା, ତାକୁ ଆଣିକିରି ପେଶ କରିଦେଲେ, ଏମାନେ କହିଲେ ହଁ ପାସ୍ ହେଇଯାଉ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଏବେ ଯେଉଁ ବିଧାନସଭାରେ ଆଜି ଏ ଯେଉଁ ପ୍ରସଙ୍ଗ ଉଠୁଛି ଏବଂ ବାରମ୍ବାର ଉଠୁଛି, ଆଦିବାସୀମାନଙ୍କର ଯେଉଁ ଜମି କୁ ନେଇକି ସରକାର ପ୍ରଥମେ କ୍ୟାବିନେଟରେ ପାସ୍ କରିଦେଲେ ବିକ୍ରି ହେଇପାରିବ ବୋଲି, ତାପରେ ସ୍ଥଗିତ କରିଦେଲେ, ତ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ଠିକ୍ ହେଇଛି ନା ନାହିଁ? ଆପଣଙ୍କ ଦଳ ମଧ୍ୟ ଏହାକୁ ନେଇକି ବିରୋଧ କରୁଥିଲା, ସମ୍ପୂର୍ଣ୍ଣ ୱିଡ୍ର କରିବା ପାଇଁ କହୁଥିଲା।
ବିଧାନସଭା ଠିକ୍ ବସିବା ଆଗରୁ ସରକାର ବିରାଡ଼ି ବସାରେ ହାତ ମାରି ଦେଇଛନ୍ତି। ତ ଯାହା ପରିଣତି ହେବା କଥା ହେଉଛି। ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଆଦିବାସୀମାନେ କେମିତି ଭୂମିହୀନ ହେବେ ନାହିଁ ତାକୁ ଆଖି ଆଗରେ ରଖି ଆଇନ ପ୍ରଣୟନ କରାଯାଇଛି 1956 ମସିହାରୁ। ରେଭିନ୍ୟୁ ଡିପାର୍ଟମେଣ୍ଟର ବିନା ପରମିସନରେ ଆଦିବାସୀ ତାଙ୍କର ଜମି ହସ୍ତାନ୍ତର କରିପାରିବେ ନାହିଁ।
କିନ୍ତୁ କ୍ୟାବିନେଟରେ ଯେତେବେଳେ ଆସିଥିଲା ଚିଠା, ସେଥିରେ ଲେଖା ହେଇଥିଲା ଏଥିରେ ସେମାନଙ୍କର ବେନିଫିଟ୍ ହେବ, ପାଠ ପଢ଼ିପାରିବେ ସେମାନଙ୍କର।
ସେ ତ ଦୁର୍ଭାଗ୍ୟ, କିନ୍ତୁ ଯାହା କ୍ୟାବିନେଟ୍ ପାସ୍ କଲା, କ୍ୟାବିନେଟ୍ ମେମୋରାଣ୍ଡମ୍ ତ ପଢ଼ିବାର ସୁଯୋଗ ମୋଠି ନଥିଲା, କିନ୍ତୁ ଯାହା ଗଣମାଧ୍ୟମରୁ ଜାଣିଛି, ଆଲୋଚନାରୁ ଜାଣିଛି କିମ୍ବା ମୁଁ ଖବର ନେଇକରି ଜାଣିଛି, ସେ ଯେଉଁ କଠୋର ଆଇନ ଥିଲା, କଡ଼ାକଡ଼ି ଆଇନ ଥିଲା, ତାକୁ ଟିକେ ସରଳ କରିଦେଇଛନ୍ତି ଏବଂ କହୁଛନ୍ତି ଏ ସରଳୀକରଣ କରାଗଲା ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଫଳରେ ଠିକ୍ ଉଲ୍ଟା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକିଲ ହିସାବରେ ମୋର ଅଭିଜ୍ଞତାରୁ ମୁଁ କହୁଛି, ରାଜନୀତିରେ ମୋର ଅଭିଜ୍ଞତାରୁ ମୁଁ କହୁଛି, ଏଇ ସଂଶୋଧନ ଯଦି କରାଯାଏ ତାହେଲେ ଆଦିବାସୀମାନେ ସର୍ବସ୍ୱାନ୍ତ ହେଇଯିବେ।
ଆଚ୍ଛା।
ଯେଉଁମାନେ ବଡ଼ ବଡ଼ ମଲ୍ଟିମିଲିୟନର୍ସ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛନ୍ତି, କର୍ପୋରେଟ୍ ହାଉସ୍ ଅଛନ୍ତି, ସେମାନେ ତାଙ୍କର କାରଖାନା କରିବା ପାଇଁ ଆଦିବାସୀମାନଙ୍କର ଜମି ଅସଦ୍ ଉପାୟ ଅବଲମ୍ବନ କରିକି ନେଇଯିବେ ତାଙ୍କ ପାଖରୁ।
ଆଜ୍ଞା।
ଅତଏବ ସେଭଳିଆ ଆଇନ କରିବା ନଥିଲା। ଯେତେବେଳେ ଏଇଟା ପ୍ରକାଶିତ ହେଲା ଗଣମାଧ୍ୟମରେ ଯେ ଏଭଳିଆ ନିଷ୍ପତ୍ତି ହେଇଛି କ୍ୟାବିନେଟ୍ରେ, ଶୁଖିଲା ପତ୍ରରେ ନିଆଁ ଲଗାଇଦେଲେ ଯେମିତି ଭୁ ଭୁ ହେଇକରି ଜଳିଯାଏ, ଠିକ୍ ସେମିତି ପ୍ରତିକ୍ରିୟା ଜୋର ହେଲା, ପ୍ରତିବାଦ ଜୋର ହେଲା। ଓଡ଼ିଶାର ସବୁ ଅଞ୍ଚଳରେ ପ୍ରତିବାଦ ହେଲା। କେବଳ ଯେ ରାଜନୀତିକ ନେତାମାନେ ପ୍ରତିବାଦ କରିଛନ୍ତି ନୁହେଁ, ସାଧାରଣ ଲୋକ ଆଦିବାସୀମାନେ ଏହାର ବିରୋଧ କରିଛନ୍ତି। ତ ହଠାତ୍ ବ୍ରେକ୍ ଦେବା ପାଇଁ ଚାହିଁଲେ ବୋଧେ, ଗାଡ଼ି ଜୋରରେ ଚାଲିଥିବ ହଠାତ୍ ବ୍ରେକ୍ ଦେଇଦେଲେ ଯେମିତି ଆକ୍ସିଡେଣ୍ଟ ହେଇଯାଏ, ଠିକ୍ ସେମିତି ରାଜନୀତିକ ଦୁର୍ଘଟଣା ଘଟିଗଲା।
ଆଜ୍ଞା। ସାର୍।
ମନ୍ତ୍ରୀଙ୍କର ପାୱାର ନଥାଇକରି ସେ କହିଦେଲେ ମୁଁ ୟାକୁ ବନ୍ଦ କରିଦେଲି, କିମ୍ବା ଲିଗାଲ ଲାଙ୍ଗୁଏଜରେ କହିଲେ ଏ ଡିସିଜନଟାକୁ ମୁଁ ଷ୍ଟେ କରିଦେଲି।
ସ୍ଥଗିତ ହେଇଗଲା ବୋଲି କହିଲେ।
ସ୍ଥଗିତ ମାନେ ଷ୍ଟେ ତ ଇଂଲିଶରେ,
ନିହାତି, ହଁ।
ସେ ଅଧିକାର ତାଙ୍କର ନାହିଁ। ଥରେ କ୍ୟାବିନେଟ୍ ଯଦି ପାସ୍ କରିଦେଲା, କ୍ୟାବିନେଟ୍ ନିଷ୍ପତ୍ତିଟା ଲ ନୁହେଁ, କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତିକୁ ସଂଶୋଧନ କରିପାରିବ କିମ୍ବା ପ୍ରତ୍ୟାହାର କରିପାରିବ ପୁଣି ଯଦି କ୍ୟାବିନେଟ୍ ଡକାଯାଏ ସେଇଥିପାଇଁ।
ହୁଁ।
ଏବଂ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରନ୍ତି
ଆଚ୍ଛା। ହୁଁ।
in anticipation of cabinet approval,
ହୁଁ।
ସେ ତାକୁ ସଂଶୋଧନ କରିପାରିବେ, ସେ ତାକୁ ୱିଥଡ୍ର କରିପାରିବେ। ଏଥିରୁ ଆଉ ଗୋଟେ ବଡ଼ ଜିନିଷ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି, କ୍ୟାବିନେଟ୍ରେ କେମିତି ପ୍ରସ୍ତାବ ସବୁ ପାସ୍ ହେଉଛି।
ଆଚ୍ଛା।
କ୍ୟାବିନେଟ୍ ମେମୋରାଣ୍ଡମ୍ ତିଆରି କରାଯାଏ, ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ ମେମୋରାଣ୍ଡମ୍ର କପି ଦିଆଯାଏ, ସେମାନେ ତାକୁ ଅଧ୍ୟୟନ କରନ୍ତି, କ୍ୟାବିନେଟ୍ରେ ଆଲୋଚନା ହୁଏ।
ହୁଁ।
ତ ଆଲୋଚନା ହେଇନାହିଁ।
ହୁଁ ହୁଁ।
ବର୍ତ୍ତମାନ ଦେଖାଯାଉଛି କ୍ୟାବିନେଟ୍ 15 ମିନିଟ୍ରେ, 20 ମିନିଟ୍ରେ, ଘଣ୍ଟାରେ ସରିଯାଉଛି କି ଅଧା ଘଣ୍ଟାରେ ସରିଯାଉଛି। କେବେ ନୁହେଁ,
ହୁଁ ହୁଁ। ସାର୍।
12ଟା 15ଟା କ୍ୟାବିନେଟ୍ ମେମୋରାଣ୍ଡମ୍ ଅଧା ଘଣ୍ଟା ଘଣ୍ଟେ ଭିତରେ ସରିଯିବ।
ହୁଁ।
ଯାହା କ୍ୟାବିନେଟ୍ ମେମୋରାଣ୍ଡମ୍ରେ ଲେଖାଯାଉଛି ବୋଧହୁଏ ମନ୍ତ୍ରୀମାନଙ୍କୁ ଦିଆଯାଉନାହିଁ।
ହୁଁ।
କେଉଁ ଗୋଟେ ସରକାରୀ କର୍ମଚାରୀ ତାକୁ ଡ୍ରାଫ୍ଟ କଲା, ତାକୁ ଆଣିକିରି ପେଶ କରିଦେଲେ, ଏମାନେ କହିଲେ ହଁ ପାସ୍ ହେଇଯାଉ। ପାସ୍ ହେଇଯାଉ ବୋଲି କହିବା ଆଗରୁ ସେମାନେ ବୁଝିନାହାନ୍ତି।
ହୁଁ।
ଏ ତ ଦୁର୍ଭାଗ୍ୟ ହେଉଛି ଆଜ୍ଞା, ବିଧାନସଭାରେ ଯେତେବେଳେ ବିଲ୍ ଆସୁଛି, ଯେଉଁ ମନ୍ତ୍ରୀ ବିଲ୍ ପାଇଲଟ୍ କରୁଛନ୍ତି
ଆଜ୍ଞା। ହୁଁ।
ଗୃହରେ ପାସ୍ କରିବା ପାଇଁ, ମୋର ସନ୍ଦେହ ସେ ବିଲ୍ରେ କ'ଣ ଲେଖା ହେଇଛି ସେ ଜାଣୁଛନ୍ତି ନା ନାହିଁ?
ଆଚ୍ଛା।
ଯଦି ବି ଜାଣୁଛନ୍ତି ତାର ଅର୍ଥ ବୁଝୁଛନ୍ତି ନା ନାହିଁ?
ଆଜ୍ଞା।
ଏବଂ ସେ ଆଇନ ଯଦି ପାସ୍ ହୁଏ ତାର ପ୍ରଭାବ କ'ଣ ପଡ଼ିବ ଲୋକଙ୍କ ଉପରେ କିଛି ଜାଣିନାହାନ୍ତି।
ସାର୍।
ବିଧାନସଭାର ପ୍ରାୟ 90-75 ଭାଗ ବିଧାୟକ କ'ଣ ଆଇନ ପାସ୍ ହେଲା ବୋଲିକି ଯଦି ପଚରାଯାଏ ପାସ୍ ହେଇଗଲା ପରେ ସେ କହିପାରିବେନି।
ହୁଁ। ସାର୍, ଆଉ ଗୋଟେ କଥା, ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଯିବି। ଏ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଆପଣ ଗୋଟେ ମିଟିଂରେ ମଧ୍ୟ ମାନେ କହୁଥିଲେ ଯେ ଓଡ଼ିଶା ଭାଗ ଭାଗ ହେଇଯିବ। ଏଇଟା ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ଏତେ ବଡ଼ ରାଜନେତା, ଏଇଟା କେତେଦୂର ଗ୍ରହଣୀୟ ଏବଂ ଠିକ୍ ଥିଲା ସାର୍?
ଦେଖନ୍ତୁ, ଏଇ ସମ୍ପର୍କରେ ମୋର ପ୍ରଥମ ବାଇଟ୍
ହୁଁ।
ଯିଏ ଶୁଣିଛି ମୂଳରୁ ଶେଷ ପର୍ଯ୍ୟନ୍ତ ସେ କେବେ ଏ ପ୍ରଶ୍ନ ପଚାରିବ ନାହିଁ।
ଆଜ୍ଞା। ସାର୍।
ଯେଉଁଟା ବାଜିଛି ସେଇଟା ମୋର ବାଇଟ୍ ନୁହେଁ,
ହୁଁ। ଆଚ୍ଛା।
ସେଇଟା ଗୋଟେ ସାଧାରଣ ସଭାରେ ମୁଁ କହିଛି।
ହୁଁ।
କେଉଁ କଣ୍ଟେକ୍ସରେ କହିଛି, କ'ଣ କହିଛି,
ଫିଲ୍ମକୁ ନେଇକି କହିଥିଲେ, ଫିଲ୍ମକୁ ଅବହେଳା।
ସେ ଯେଉଁ ବିଷୟରେ ମୁଁ କହିଛି ସେ ସମୟରେ କୌଣସି ଟିଭି ବାଲା ନଥିଲା, ଟିଭି କ୍ୟାମେରା ନଥିଲା, ସେ ତାକୁ ବଜାଇ ଦେଇଛି।
ହୁଁ। ହୁଁ। ଆଚ୍ଛା।
ତାର ଠିକ୍ ନେକ୍ସଟ ଡେରେ ଟିଭି ମୋର ଇଣ୍ଟରଭ୍ୟୁ ନେଇଛି।
ଆଜ୍ଞା।
ଆପଣ ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ଯଦି ମୋ ସାଙ୍ଗରେ କିଏ ଆଲୋଚନା କରିବ ମୁଁ ତାର ଉତ୍ତର ଦେବି।
ହୁଁ। ହୁଁ।
ଏବଂ ଯିଏ ଶୁଣି ନାହିଁ ମୋ ସାଙ୍ଗରେ ଆଲୋଚନା କରିବ,
ନାଇଁ, ଏଇଟାକୁ ଆପଣ ଜଷ୍ଟିଫାଏ କରୁଛନ୍ତି କି
ମୁଁ କାହାକୁ ଜଷ୍ଟିଫାଏ କରୁନି କି କଣ୍ଟ୍ରାଡିକ୍ଟ କରୁନି କି ଯାହା କହୁନି। ମୁଁ ଯାହା କହିଛି ଆପଣ ଶୁଣନ୍ତୁ ଏବଂ ମୁଁ ଯାହା କହିଛି ଠିକ୍ କହିଛି।
ସାର୍? ଆଚ୍ଛା। ନାଇଁ, ଯେଉଁ କଥା କୁହାଯାଉଛି ଯେ ଆପଣ ମଧ୍ୟ ଅବହେଳା କଥା ପ୍ରସଙ୍ଗ ମଧ୍ୟ ଉଠେଇଥିଲେ, ଆମର ମଧ୍ୟ ବାଇଟ୍ ଆସିଥିଲା ଆପଣଙ୍କର ଯେ ପଶ୍ଚିମ ଓଡ଼ିଶା ଅବହେଳିତ ହେଉଛି, ହଁ, ସେ କାରଣରୁ ଆପଣ ମଧ୍ୟ ଏଇ କଥା ଉଠେଇଥିଲେ।
ଏ କ'ଣ ଆଜି କହୁଛି?
ହୁଁ।
ଏଇଟା ମୂଳରୁ କହୁଛି ମୁଁ।
ଆଜ୍ଞା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା କାହିଁକି? ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେତେବେଳେ ଦାବି କରାଗଲା,
ପଶ୍ଚିମ ଓଡ଼ିଶାର ବିକାଶ ପାଇଁ। ହୁଁ।
ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ବିକାଶ ହେବା କଥା ହେଉନାହିଁ। ବହୁତ ଆଲୋଚନା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା।
ହୁଁ। ହୁଁ।
ସେତେବେଳେ ମୁଁ ସରକାରୀ ଦଳରେ ନଥିଲି, କଂଗ୍ରେସ ସରକାର ଥିଲା।
ଆଜ୍ଞା।
ମୁଁ ସେତେବେଳେ ଜନତା ଦଳର ଲେଜିସ୍ଲେଟିଭ୍ ପାର୍ଟି ଲିଡର ଥିଲି ଏବଂ ମୋତେ ସେତେବେଳେ ଚେୟାରମ୍ୟାନ୍, ଫାର୍ଷ୍ଟ ଚେୟାରମ୍ୟାନ୍ ମନୋନୀତ କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ।
ହୁଁ ହୁଁ।
ଶୁଣନ୍ତୁ, ତାମାନେ ଥଇଥାନ ନୀତି ସେତେବେଳେ ନଥିଲା।
ହୁଁ।
ବିରୋଧୀ ଦଳର ଗୋଟେ ନେତାକୁ ଯଦି ସରକାର ଫାର୍ଷ୍ଟ ଚେୟାରମ୍ୟାନ୍ କରୁଛି WDCର, ତାମାନେ କିଛିଟା ଆନ୍ତରିକତା ଥିଲା ତାଙ୍କର ଡେଭଲପମେଣ୍ଟ କରିବା ପାଇଁ, ଏହା ବୁଝିବାକୁ ହେବ।
ସାର୍। ନିହାତି।
ଏବଂ ମୁଁ ସେତେବେଳେ ଚେୟାରମ୍ୟାନ୍ ମନୋନୀତ ହେଲା ପରେ ବିଧାନସଭାରେ ଯାହା ଭାଷଣ ଦେଇଛି ତା ତ ଲିପିବଦ୍ଧ ହେଇକରି ଅଛି।
ହୁଁ।
ମୁଁ କହିଛି ଯେ this is just a signboard. ଏ ଆଇନ ଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶ ହେବ ନାହିଁ, but it is a good beginning. କିନ୍ତୁ ୟାର ଆମୂଳଚୂଳ ପରିବର୍ତ୍ତନ ଦରକାର।
ଏହା ଭିତରେ ତ ଅନେକ ଦିନ, ଅନେକ ବର୍ଷ ହେଇଗଲାଣି, ତାର କିଛି ପରିବର୍ତ୍ତନ ହେଇନି କିଛି ତାର।
କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇନି। ଧରନ୍ତୁ ବର୍ତ୍ତମାନ ଓଡ଼ିଶାର ବଜେଟ୍ ଏଷ୍ଟିମେଟ୍ କେତେ? ହାରାହାରି 2.5 ଲକ୍ଷ କୋଟି, ହାରାହାରି ଅଧିକା ଟିକେ ହେବ, 3 ଲକ୍ଷ ପାଖାପାଖି, ବୋଧେ ଟୁ ବି ପ୍ରିସାଇଜ୍ 2 କୋଟି 80 ଲକ୍ଷ ଖଣ୍ଡେ ହେବ ସପ୍ଲିମେଣ୍ଟାରୀ ବଜେଟକୁ ଧରିକରି।
2.5 ଲକ୍ଷ କୋଟି, ହଁ। 2.5 କି 3 ଲକ୍ଷ କୋଟି ହେବ। ହୁଁ ହୁଁ ସାର୍।
ବଜେଟରେ ବର୍ତ୍ତମାନ କେତେ ଅଛି? ବହୁ ଦିନ ଧରିକରି ସେ ଥିଲା ମାତ୍ର 50 କୋଟି, ତାପରେ 100 କୋଟି ହେଲା, ତାପରେ 200 କୋଟି ହେଲା, ବର୍ତ୍ତମାନ 300 କୋଟିରୁ ପାଖାପାଖି ଅଛି।
ହୁଁ ଆଜ୍ଞା। ହୁଁ
ତାହେଲେ କେତେ ପ୍ରପୋର୍ସନ୍? ଆପଣ ଯଦି ବିକାଶ କରିବା ପାଇଁ ଚାହିଁବେ, ଧରନ୍ତୁ 300 କୋଟି ବି ଦେଲେ,
ହୁଁ sir.
out of the budget of 2,80,000 crores,
ହୁଁ
ତାହେଲେ ସେଥିରେ ବିକାଶ ହେବ?
ସାର୍।
ଓଡ଼ିଶାର ଏଭାରେଜ ଇରିଗେସନ୍ କେତେ ପରସେଣ୍ଟ, ସେ ଅନୁସାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର କେତେ ପରସେଣ୍ଟ ଇରିଗେସନ୍।
ହୁଁ
ଧରନ୍ତୁ ସେତେବେଳେ ସର୍ଭେରେ ବାହାରିଥିଲା,
ନାଇଁ, ଏଇ ସରକାର ଅମଳ ତ ପାର୍ବତୀଗିରି ପ୍ରକଳ୍ପ ହେଉଛି କି ଆପଣଙ୍କର ତ ବଲାଙ୍ଗୀରରେ।
ସେଟା କ'ଣ WDC କରୁଛି?
ନାଇଁ, WDC ନାଇଁ।
ଆଗ WDC କଥା ପଡ଼ିଛି।
ଆଜ୍ଞା।
WDC ଯେତେବେଳେ ସର୍ଭେ କଲା, ସେତେବେଳେ ପରସେଣ୍ଟେଜ ଅଫ୍ ଇରିଗେସନ୍ 2% ବଲାଙ୍ଗୀରର ଥିଲା, ଏସିଓର୍ଡ ଇରିଗେସନ୍ 2% ଥିଲା।
ସାର୍। ହୁଁ
ସେହି ସମୟରେ ସୋନପୁର ଜିଲ୍ଲାରେ ସରକାରୀ ଫିଗର ଅନୁସାରେ 70% ଇରିଗେସନ୍ ଥିଲା।
ହୁଁ
ତ regional imbalance within the council area ବି ଦେଖିବାକୁ ହେବ।
ହୁଁ
ତାମାନେ ଗୋଟେ ଜିଲ୍ଲାରେ ଅଧିକା ଇରିଗେସନ୍ ଅଛି, ଆଉ ଗୋଟେ ଜିଲ୍ଲାରେ କମ୍ ଅଛି।
ହୁଁ ହୁଁ
ଆପଣ କହୁଛନ୍ତି ପାର୍ବତୀଗିରି ଇରିଗେସନ୍ ପ୍ରୋଜେକ୍ଟ ହେଲା କି ଆଉ କେଉଁ ପ୍ରୋଜେକ୍ଟ ହେଲା କି ଆଉ କେଉଁ ପ୍ରୋଜେକ୍ଟ ହେଲା।
KBK ଯେଉଁ ସ୍କିମ୍ ହେଇଥିଲା, ସେଥିରେ ତ ବହୁତ।
ଆଜ୍ଞା, KBK କ'ଣ ପଇସା ଥିଲା?
ହୁଁ
କେବିକେରେ 8ଟା ଜିଲ୍ଲା, 8ଟା ଜିଲ୍ଲା KBK area.
ଆଜ୍ଞା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ରାଣ୍ଟ ଦେଉଥିଲା, ମୋଦି ସରକାର ଆସିଲା ପରେ ତାକୁ ୱିଥଡ୍ର କରିନେଇଗଲା। ଆଉ ଗୋଟେ ଥିଲା BRGF, to remove regional imbalance.
ହୁଁ
ତାପରେ ଓଡ଼ିଶା ସରକାର ବିଜୁ KBK ଯୋଜନା ଗୋଟେ କଲେ,
ହୁଁ
130 କୋଟି ନା କେତେ ଦେଉଛନ୍ତି ସେ।
ନିହାତି।
ସେଥିରେ କ'ଣ ହେବ? ସେଥିରେ କ'ଣ ହେବ?
ପଶ୍ଚିମ ଓଡ଼ିଶାର ବିକାଶ ହେଉନି।
ପଶ୍ଚିମ 100 କୋଟି 200 କୋଟିରେ ବିକାଶ ହେବ ଆଜ୍ଞା? 100 କୋଟି 200 କୋଟିରେ କ'ଣ ବିକାଶ ହୁଏ?
ହୁଁ ନାଇଁ, ଖାଲି ତ ହଁ, ନିହାତି, ସେଇଟା ଠିକ୍ କଥା।
Heavy expenditure is required. ଏବଂ ଯଦି ଆପଣ ବର୍ତ୍ତମାନ ସମାନ ହିସାବରେ ବି ଟଙ୍କା ବଣ୍ଟନ କରିବେ ଓଡ଼ିଶାରେ, ତାହେଲେ ପଛୁଆ ଅଞ୍ଚଳଟା ପଛୁଆ ରହିଯିବ।
ହୁଁ
ଯେଉଁଟା ଉନ୍ନତି ଅଞ୍ଚଳ, ଉନ୍ନତ ଅଞ୍ଚଳ, ସେଟା ଉନ୍ନତି ହେଇକି ଚିରସ୍ଥାୟୀ ରହିବ। ତା ମାନେ ହେଲା କେତେ ଟଙ୍କା କେତେ ଦେଲେ ସମାନ ହେବ, ୟାକୁ ସର୍ଭେ କରିକରି ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରିବା କଥା, ସେ ହେଇନି।
ଆଜ୍ଞା। ହୁଁ ନା, ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶା ବି ସ୍ୱତନ୍ତ୍ର ବଜେଟ୍ ହେବା କଥା।
ନିଶ୍ଚିତ after survey, after due survey.
ହୁଁ
ଆମେ ଏଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଟଙ୍କା ଦିଆଗଲା 10 କୋଟି ଟଙ୍କା, ସମ୍ବଲପୁରରେ ଅଡ଼ିଟୋରିୟମ୍ ହେବ।
ହୁଁ ସାର୍।
CAG report ତାକୁ ତୀବ୍ର ପ୍ରତିକ୍ରିୟା କରିଛି ଯେ ପଶ୍ଚିମ ଓଡ଼ିଶାରେ Sambalpur is developed area, ତମେ ସେଠି କାହିଁକି ଟଙ୍କା ଦେଉଛ?
sir. ଆଜ୍ଞା।
ରାଉରକେଲାକୁ କମ୍ୟୁନିଟି ସେଣ୍ଟର କରିବା ପାଇଁ ଦିଆଗଲା ଟଙ୍କା, Rourkela is a developed area,
ହୁଁ sir.
ତାକୁ କମ୍ୟୁନିଟି ସେଣ୍ଟର ପାଇଁ ଟଙ୍କା କାହିଁକି ଦେଉଛ?
ନିହାତି। କିନ୍ତୁ ସାର୍, ଗୋଟେ ସେପାରେଟ୍ ରାଜ୍ୟ ଦାବି କରିବା ଏଇଟା କେତେଦୂର ଠିକ୍? ଆପଣ ଜଣେ ବରିଷ୍ଠ ରାଜନେତା।
ଆଜ୍ଞା ଶୁଣନ୍ତୁ, ଏ ପ୍ରଶ୍ନ ଯିଏ ପଚାରେ ମୁଁ ତାକୁ କହେ ଏଇଟା ଆମ ଭିତରେ ଝଗଡ଼ା ଲଗାଇବା ପାଇଁ କଥା।
ହୁଁ ଆଚ୍ଛା। ଆଜ୍ଞା।
ଦେଖିଲ, ନରସିଂହ ମିଶ୍ର କହିଥିଲା ନାହିଁ, ତମେ କହୁଛ ହଁ, ତମେ ତ ହଁ କହ ନାହିଁ, ହଉଥିବ, ହବ କେମିତି? ଗୋଟେ ସେକ୍ସନ୍ ଅଫ୍ the ଲୋକ ଦାବି କରୁଛନ୍ତି ଯେ ପଶ୍ଚିମ ଓଡ଼ିଶା ଅବହେଳିତ,
ହୁଁ ହୁଁ
ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି।
ହୁଁ
ସେମାନେ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ବହୁତ ଦିନ ହେଲା ହାଇକୋର୍ଟ ଡିମାଣ୍ଡ ହେଉଛି, permanent bench of the Odisha High Court, ତମେ କରେଇ ଦେଉନାହଁ।
ହୁଁ ଆଜ୍ଞା। ହୁଁ
ପଶ୍ଚିମ ଓଡ଼ିଶାରୁ ଦାବି ହେଉଛି ସେକେଣ୍ଡ ଏଗ୍ରିକଲଚର ୟୁନିଭର୍ସିଟି ତିଆରି ହେଉ, ପ୍ରତିଷ୍ଠିତ ହେଉ।
ହୁଁ
ତମେ ନିଜେ କହିଥିଲ KBK ଅଞ୍ଚଳରେ ସେକେଣ୍ଡ ଏଗ୍ରିକଲଚର ୟୁନିଭର୍ସିଟି ହେବ।
ଆଚ୍ଛା।
କେବିକେ ଏରିଆର ଅଧା ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ଯାଉଛି,
ଆଜ୍ଞା।
ସେଇଟା ତମେ କଲ ନାହିଁ।
ହୁଁ।
ବଲାଙ୍ଗୀରରୁ ଡିମାଣ୍ଡ ହେଇଥିଲା, ଯେଉଁ ଜାଗାରେ ତ କରିଥାନ୍ତ।
ସାର୍। ହୁଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବ, ସେଲ୍ ବି ବୋଲି ଲେଖା ହେଇଛି ଆଇନରେ, ତମେ ତାକୁ ଭୁବନେଶ୍ୱରରେ କରୁଛ।
ହୁଁ।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଯେଉଁ ପରିମାଣରେ ସାହାଯ୍ୟ ଦେବା କଥା ତମେ ଦେଉନାହଁ। ଯଦିଓ କଳା ସଂସ୍କୃତି ପଶ୍ଚିମ ଓଡ଼ିଶାର ଅତି ଉଚ୍ଚ କୋଟିର, ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ସିନେମା ତିଆରି ହେଇଛି, ଯେଉଁ ଭାଷାରେ ତିଆରି ହେଇଛି, କୋଶଳୀ ଭାଷାରେ, ସେଇଟା ସାରା ପୃଥିବୀରେ ପୁରସ୍କୃତ।
ହୁଁ। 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 ଆଜ୍ଞା ଆଜ୍ଞା। ନିହାତି।
ଭୁକା, ଭୁକା, ଶଳାବୁଢ଼ା, ଆଦିମ ବିଚାର, ଏଗୁଡ଼ାକ କାହିଁକି ପୁରସ୍କୃତ ହେଇଛି?
ଭୁଖା, ହଁ, ଶଳା ବୁଢ଼ା, ନିହାତି। ହୁଁ। ହୁଁ।
ତାମାନେ ଉଚ୍ଚମାନର କଳା।
ନିହାତି।
ତମେ ସେ ଭାଷାକୁ ମାନ୍ୟତା ଦେଉନ।
କଳାକାର ଭାଷା ତ ଗୋଟେ ସୀମା ଭିତରେ ବାନ୍ଧି ରହେ ନା ସାର୍?
ଭାଷା ତମେ ଚିଠି ଖଣ୍ଡେ ଲେଖିଦେଲ କେନ୍ଦ୍ର ସରକାରକୁ, ଚୁପ୍ ହେଇଗଲ।
ହୁଁ।
ଓଡ଼ିଶା ସରକାର ତମେ ମାନୁଛ ସେ ଗୋଟେ ସ୍ୱତନ୍ତ୍ର ଭାଷା, ନା ଲେଖିଲ କେମିତି?
ଆଜ୍ଞା।
ତାପରେ ଚିଠି ଲେଖିକି ତମେ ଚୁପ୍ କାହିଁ ରହିଛ? ତମେ ପରସ୍ୟୁ କରିକି ତାକୁ ଭାଷା ଧର, ଆମର ଯେଉଁ ଆଦିବାସୀ ଭାଷା,
ସାନ୍ତାଳୀ ଭାଷା ଅଲଚିକି।
ହଁ, ସାନ୍ତାଳୀ ଭାଷା, ତାକୁ ତ ମାନ୍ୟତା ଦିଆହେଲା, ଲୋକ ସଂଖ୍ୟା ଆଗରେ ତାଙ୍କର କମ୍, ଏଇଟା କାହିଁକି ହେଉନି?
ହୁଁ। ଆଜ୍ଞା। ହୁଁ।
ତାପରେ ଏ ନିକଟ ଅତୀତରେ ସେଣ୍ଟିମେଣ୍ଟାଲ ଜିନିଷ ଉପରେ ଟଚ୍ କର।
ହୁଁ।
ନୂଆଖାଇ 2 ଦିନ ହୁଏ ପଶ୍ଚିମ ଓଡ଼ିଶାରେ, ନୂଆଖାଇ 2 ଦିନ ହୁଏ, 2 ଦିନ ଛୁଟି ବି ହୁଏ, ଏବଂ ଦ୍ୱିତୀୟ ଦିନଟା ଅତି ଅତି ଜାକଜମକରେ ହୁଏ।
ସାର୍। ହୁଁ। ହୁଁ।
ତମେ ସେଇଦିନ ଏଠି କ'ଣ କରିଦେଲ?
Speaker election.
Speaker election. ଏଇଟା ସେଣ୍ଟିମେଣ୍ଟ, ଏଇଟା କେତେବେଳେ ଚେଞ୍ଜ ହେଲା?
କିନ୍ତୁ ପରେ ଚେଞ୍ଜ ହେଲା ତ। ଆପଣ ଦାବି ଉଠେଇଲେ, ତାପରେ ଚେଞ୍ଜ ହେଲା।
ଯେତେବେଳେ ଦାବି, ତା ମାନେ କ'ଣ ଆଗରୁ ତ ମାଟିଟା ମାରିଦେଲନି। ତାପରେ ବି ମୁଁ ଯେଉଁ ଦିନଟା ବି ଚେଞ୍ଜ ହେଲା, ମୁଁ ଯଦି ବଲାଙ୍ଗୀରରୁ ବାହାରିବି, ନୂଆଖାଇ ଦିନ ବାହାରିଲେ ଏଠି ଯାଇକିରି ଭୋଟ ଦେଇପାରିବି, ତାପରେ ନୂଆଖାଇ ଦିନ ସେଠି ରହିବିନି।
ହୁଁ। ହୁଁ। ହୁଁ।
ତାପରେ ଯେଉଁ କଳାକାର କଥା କୁହାଯାଉଛି, ସେ ସିନେମାଟା କେବେ ଦେଖା ନାହିଁ କି ମୁଁ ଚିହ୍ନି ନଥିଲି, ମୁଁ ସିନେମା ପ୍ରାୟ ଦେଖାଏ ନାହିଁ।
ହୁଁ। ସାର୍। ହୁଁ।
ଏଠି ଯେଉଁଦିନ ରିଲିଜ୍ ହେଲା ସେ ମୋତେ ଡାକି ଆସିଥିଲେ, ମୁଁ ଦେଖି ଯାଇଥିଲି।
ହୁଁ।
ଏଠି ଓଡ଼ିଆ ଭାଷାରେ ହେଲା, ପରେ ତାକୁ ରୂପାନ୍ତରିତ ହେଲା ସମ୍ବଲପୁରୀ ଭାଷାରେ କି କୋଶଳୀ ଭାଷାରେ।
ସମ୍ବଲପୁରୀ ଭାଷାରେ। ହୁଁ।
ତା ଉପରେ ତୁମର କାହିଁକି ବିରକ୍ତି ପ୍ରକାଶ? ତା ଉପରେ ରାଗ କାହିଁକି? ଏ କୋଶଳୀ ଭାଷାରେ ଡବିଂ ହେଲା
ନାଇଁ, ସେମିତି ତ କେହି ରାଗ କହିନାହାନ୍ତି ସାର୍।
ପୁରା କହିଛନ୍ତି, ସେ ନିଜେ କହିଛନ୍ତି ମନୋଜ ମିଶ୍ର।
ହଁ, ମନୋଜ ମିଶ୍ର କହିଦେଲେ, ଏକପାଖିଆ କହିଦେଲେ ହେଇଗଲା କି ସାର୍?
ଆଉ ସେ ଇଏ ଏକପାଖିଆ କହିଦେଲେ ଆମେ କହିନୁ ବୋଲିକିରି ହେଇଯିବ। ଏବଂ ଯଦି ଏମାନେ ଠିକ୍, ତାହେଲେ ତାକୁ ନୋଟିସ୍ କାହିଁ ଇସ୍ୟୁ କଲେନି?
ହୁଁ। ହଁ, ଏମାନଙ୍କର ନିହାତି ଏଇଟା ତ ଠିକ କଥା, ବାସନ୍ଦ କରିବା କଥା ନାହିଁ।
ସୋକଜ କାହିଁ ମାଗିଲେନି? ତମେ କେମିତି ବାସନ୍ଦ କରିଦେଲ? ଗୋଟେ ଏରିଆରେ ରିଆକ୍ସନ୍ ହେବ ନା ନାହିଁ?
ହୁଁ। ହୁଁ।
ମୁଁ ଦିଲ୍ଲୀରେ ଥିବି, ଓଡ଼ିଶା ବିରୁଦ୍ଧରେ କିଏ ଗୋଟେ କ'ଣ କହିଦେବ, ମୋ ରିଆକ୍ସନ୍ ହେବନି?
ଆଜ୍ଞା। କିନ୍ତୁ ସାର୍, ସେଠି ସେ ପଶ୍ଚିମ ଓଡ଼ିଶା ଲୋକ ବୋଲି ତ ସେମିତି ତାଙ୍କୁ ସେଇ ଆଖ୍ୟା ଦେଇକି ତ ବ୍ୟାନ୍ ହେଇନଥିବ ନା ସାର୍?
ସେଠି କିଏ କହୁଛି? ଏଠିକା ଲୋକ କହୁଛନ୍ତି।
ହୁଁ।
କିନ୍ତୁ ପଶ୍ଚିମ ଓଡ଼ିଶା ଲୋକ କ'ଣ କହୁଛନ୍ତି? ସେ ନିଜେ କଳାକାର କ'ଣ କହୁଛି?
ପଶ୍ଚିମ ଓଡ଼ିଶା, ହଁ।
କଳାକାର କହୁଛି ମୁଁ ଯେହେତୁ ୟାକୁ ଟ୍ରାନ୍ସଲେସନ୍ କଲି, ସେଇଥିପାଇଁ ମୋ ଉପରେ ଏ ଆକ୍ସନ୍।
ହୁଁ। ଆଚ୍ଛା।
ଆଚ୍ଛା, ଏମାନେ କହୁଛନ୍ତି ନା ସେଇଟା ନୁହେଁ।
ସେଇଟା ନୁହେଁ, ହଁ।
ଯଦି ସେଇଟା ନୁହେଁ, ତାକୁ ତ ସସ୍ପେଣ୍ଡ କଲା ବେଳକୁ କିମ୍ବା ବାସନ୍ଦ କଲା ବେଳକୁ ତୁମେ ତାକୁ ଡାକିନ ତ, ତାର ଆବସେନ୍ସରେ ବାସନ୍ଦଟା ତୁମେ ଉଠେଇଦେଲନି, ତାପରେ ଆଲୋଚନା କରିଥାନ୍ତ।
ହୁଁ। ନିହାତି। ହୁଁ।
ତୁ ଆସିଲେ ଯାଇକରି ଆମେ ଉଠେଇବୁ କାହିଁକି?
ନିହାତି, ହଁ।
ଏବଂ ଯେଉଁ ଭାଷାରେ ଏଠୁ ଗାଳି ମାନେ ଦିଆହେଉଛି, ମୋତେ ଗାଳି ଦିଆହେଉଛି, ପଶ୍ଚିମ ଓଡ଼ିଶା ଲୋକଙ୍କୁ ଗାଳି ଦିଆଯାଉଛି, ସେମାନେ ବି ଗାଳି ଦେଉଛନ୍ତି।
ହୁଁ। ହୁଁ। ହୁଁ।
ଏ ତିକ୍ତତା କାହିଁକି? ଗୋଟେ ୟୁନିଭର୍ସିଟି ଅଛି, ରାଜେନ୍ଦ୍ର ୟୁନିଭର୍ସିଟି, 90% ଟିଚିଂ ଷ୍ଟାଫ୍ ନାହିଁ।
ହୁଁ। ଏଟା ତ ଉପକୂଳରେ ବି ନାହାନ୍ତି ନା ସାର୍?
କିଏ କହିଲା?
ଉପକୂଳରେ ବି ଅନେକ ୟୁନିଭର୍ସିଟି ଅଛି, ନାହାନ୍ତି।
ଚାଲନ୍ତୁ ଯିବା ଉତ୍କଳ ୟୁନିଭର୍ସିଟି ଯିବା ଚାଲନ୍ତୁ। +2 ସାଇନ୍ସରେ ଗୋଟିଏ ବି ଲେକ୍ଚରର ନାହିଁ, ସାଇନ୍ସ ଲେକ୍ଚରର କେଉଁଠି ଉପକୂଳବର୍ତ୍ତୀରେ ଅଛି ଗୋଟିଏ ବି ନଥିବାଟା
ନାଇଁ, ସେଇଟାକୁ ଆମେ ତ ସାର୍ ଏମିତି ଉପକୂଳ ଆଉ ପଶ୍ଚିମ ଭାଗ କରିପାରିବାନି, ଉଚିତ ନୁହେଁ।
କେମିତି? ଆମକୁ ତ ଦେବାକୁ ପ୍ରମାଣ ହେବ ନା।
ନାଇଁ, ପ୍ରମାଣ ଦେବାକୁ ପଡ଼ିବ, କିନ୍ତୁ ଆପଣ ଉପକୂଳରେ ବି ବହୁତ ସ୍କୁଲ କଲେଜ ଅଛି ସାର୍।
ଏତେ ଆଲୋଚନା ହେଲାଣି, ଏତେ ଆଲୋଚନା ହେଲାଣି, କେଉଁ ୟୁନିଭର୍ସିଟିରେ 90% ଖାଲି ଅଛି ବୋଲି କୁହାହେଲାଣି ଉପକୂଳବର୍ତ୍ତୀ ଅଞ୍ଚଳରେ? ଯେ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରାଯାଉଛି ବୈମାତୃକ, ଏଇଟା ମୁଁ ଥରେ ନାହିଁ ବିଧାନସଭାରେ ବାରମ୍ବାର କହିଛି, ଥରେ ନୁହେଁ।
ହୁଁ।
ଏ ଯେଉଁ ବଲାଙ୍ଗୀର ୱିମେନ୍ସ କଲେଜଟା, ଏଇଟା ମୁଁ 10 ବର୍ଷ ହେଲା କହୁଛି, 10 ବର୍ଷ ହେଲା କହୁଛି।
ସାର୍। ନିହାତି, ନାଇଁ, ଏଇଟା ଠିକ୍ କଥା ସାର୍। ଲେକ୍ଚର ଅଭାବ ଅଛନ୍ତି, ଟିଚର ଅଭାବ ଅଛନ୍ତି, ଉପକୂଳରେ ବି ଅଭାବ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଭାବ ଅଛନ୍ତି। ଉପକୂଳରେ ମଧ୍ୟ ଅନେକ ଏରିଆ ଅଛି ଆପଣ ବିକାଶ ହେଇନି, ଆପଣଙ୍କ କୋରାପୁଟଠୁ ଆରମ୍ଭ କରିକି କୋଷ୍ଟାଲରେ କେନ୍ଦ୍ରାପଡ଼ା ଯାଏଁ ବହୁତ ଏରିଆ ଅଛି ଡେଭଲପ୍ ହେଇନି।
ଦେନି ଆପଣ କୋରାପୁଟ କାହିଁ ମିଶାଉଛନ୍ତି? ଅନଡିଭାଇଡେଡ୍ କୋରାପୁଟ ତ ପଶ୍ଚିମ ଓଡ଼ିଶାଠୁ ଆହୁରି ବେଶୀ ପଛରେ ଅଛନ୍ତି। ଏବଂ କଟକ ଡିଷ୍ଟ୍ରିକ୍ଟର ଯେଉଁଟା ଗୁଡ଼ାକ ଏକ୍ସ ଗଡ଼ଜାତ ଏରିଆ, ନରସିଂହପୁର, ବଡ଼ମ୍ବା, ତିଗିରିଆ, ନୟାଗଡ଼, ଏମାନେ କ'ଣ ବିକଶିତ ଅଞ୍ଚଳ ନୁହେଁ?
ହଁ, ନା।
ତ ତାଙ୍କ ଭିତରେ ବି ତ ଅଛି ନା ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାଟା ଯେହେତୁ ଗୋଟେ କମ୍ପାକ୍ଟ ଏରିଆ ଅଛି, ବଡ଼ ଅଞ୍ଚଳ ହେଇକରି ଅଛି, ସେଇଠି ପ୍ରତିକ୍ରିୟାଟା ଜଣାପଡ଼ୁଛି। କୋରାପୁଟ ଅଞ୍ଚଳରେ ସେଠି ବି ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଡିମାଣ୍ଡ ହେଇଥିଲା ମଝାରେ, ସେ ଯେଉଁ ଜଙ୍ଗଲର ନାଁକୁ ଧରିକରି
ଦଣ୍ଡକାରଣ୍ୟ।
ଦଣ୍ଡକାରଣ୍ୟ ଜିଲ୍ଲା, ଏଇଟା ଡିମାଣ୍ଡ ହେଇଥିଲା। ତ ଇଏ ଯେଉଁ ପ୍ରତିକ୍ରିୟା ଅଛି, କଟା ଘାରେ ଚୂନ ଦେଲା ଭଳିଆ କିଛି କିଛି କହି ଦିଆଯାଉଛି, କିଛି କିଛି କହି ଦିଆଯାଉଛି। ଯେମିତି ହାଇକୋର୍ଟଟା ଏଠି କରିବେ, କେଉଁଠି ହାଇକୋର୍ଟ ହେବ କହ? ମୁଁ କହିବି ବଲାଙ୍ଗୀରରେ, ଆଉ ଜଣେ କହିବ ସମ୍ବଲପୁରରେ। ତମେ ତ ନିଜେ କହିପାରୁନ, ତମେ କ'ଣ ଡିମାଣ୍ଡ କରୁଛ? ଏ ମାନେ କ'ଣ ଏଇଟା? ସରକାରର ଦାୟିତ୍ୱ ହେଲା ସେମାନେ ଡିସାଇଡ଼୍ କରିବେ ହାଇକୋର୍ଟ କେଉଁଠି ହେବ। ତମେ ରାଜି ହେଉନ, ଏଇଟା କ'ଣ ସର୍ଭେ ତମକୁ ଦରକାର? ଲେଖା ହେଇଛି କେଉଁଠି? A government has to take a decision.
ନିହାତି ନିହାତି, ଏଇଟା ତ ଠିକ୍ କଥା।
ଏବଂ ଏଟାକୁ ଭାବୁଛନ୍ତି ପଶ୍ଚିମ ଓଡ଼ିଶା ଲୋକ ମୂର୍ଖ, ସେଇଥିପାଇଁ ଏସବୁ ଚାଲିଛି କାରସାଦି, ଆଉ କିଛି
ନାଇଁ, ଏଇଟା ତ କିଏ ଭାବୁନଥିବେ ସାର୍, ପଶ୍ଚିମ ଓଡ଼ିଶା ଲୋକ ମୂର୍ଖ। ବହୁତ ବହୁତ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଆପଣଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକ ପାଇକି ଆମ ଓଡ଼ିଶା ଧନ୍ୟ।
ଆଜ୍ଞା, ଦି ପାଞ୍ଚଟା ଜ୍ଞାନୀ ଗୁଣୀ ଲୋକ ଥିଲେ ଛାଡ଼ନ୍ତୁ, ସେ ଭିତରକୁ ଗଲେ ଆହୁରି।
ହଁ, ନାଇଁ, ସେ ଯିବା କଥା ନୁହଁ, କିନ୍ତୁ ଯାହା ବି ହଉ, ମାନେ ରାଜ୍ୟ ଡିମାଣ୍ଡ ଇଲେକ୍ସନ ପୂର୍ବରୁ ଏମିତି ନେଇକି ଆକୁ ବହୁତ ଚର୍ଚ୍ଚା ହେଉଛି।
କିଏ କହିଲା କୋଶଳ ଡିମାଣ୍ଡ? କୋଶଳ ଡିମାଣ୍ଡରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି,
ହଠାତ୍ ସୁପ୍ତ ଥିଲା ଯେଉଁ ଆରମ୍ଭ ହେଲା ଇଲେକ୍ସନ ପୂର୍ବରୁ।
ମୋଟେ ନୁହେଁ। ଏ ଡିମାଣ୍ଡଟା ବହୁତ ଦିନ ହେଲା ଅଛି।
ସାର୍।
ଆପଣ ଦେଖନ୍ତୁ, ଏ ଯେଉଁ ବନ୍ଦ ଡାକରା ଦିଆଗଲା, ବନ୍ଦ ଡାକରା ତ ମୁଁ ଦେଇନି, ତାଙ୍କର କୋଶଳ ସେନା ବୋଲି ଗୋଟେ ଅଛି, ସେମାନେ ଦେଇଛନ୍ତି। ସେମାନେ କେଉଁ ଦଳର ନୁହନ୍ତି।
ସାର୍।
ତାମାନେ କ'ଣ ଛତିଶଗଡ଼ ହେଇଗଲା ବୋଲି ଛତିଶଗଡ଼ ବାଲେ ଦେଶଦ୍ରୋହୀ ହେଇଗଲେ? ସେମାନେ ସବୁ ଅଜ୍ଞାନୀ ହେଇଗଲେ? ତେଲେଙ୍ଗାନା ଅଲଗା ଷ୍ଟେଟ୍ ହେଲା, ତାମାନେ ସେମାନେ ସବୁ ମୂର୍ଖ ହେଇଗଲେ?
ସେମିତି ତ କିଏ, ସେଇଟା ତ ଲଜିକ୍ ନୁହଁ, ସେଇଟା ଲଜିକ୍।
ସେମିତି କଥା ହେଉଛି ନା? ତମେ ଓଡ଼ିଶା ଭାଗ କରିବା ପାଇଁ କାହିଁ ଚାହୁଁଛ? ତ ଏଇଟା ସ୍ୱାଭାବିକ, ଜିଲ୍ଲା ଗୁଡ଼ାକ ଭାଗ ହେଲା।
ଆପଣ ଥିଲାବେଳେ ତ ମନ୍ତ୍ରୀ 30ଟା ଜିଲ୍ଲା ହେଲା।
ହଁ, ତାମାନେ ସେତେବେଳେ କ'ଣ ଯିଏ ଜିଲ୍ଲା ଅଲଗା ଜିଲ୍ଲା ଦାବି କଲା ସେ ଦେଶଦ୍ରୋହୀ ହେଇଗଲା?
ନିହାତି ଭାବେ ଯେଉଁ ସାର୍ ଯେଉଁ କଥା କହୁଥିଲେ ଯେ ଅଞ୍ଚଳର ବିକାଶ ହେବା ଦରକାର, ଯାହା ବି ସାର୍ ମଧ୍ୟ ବାରମ୍ବାର ଆସେମ୍ବଲିରେ ଉଠେଇଛନ୍ତି, ଅଞ୍ଚଳର ବିକାଶ ହେଲେ ହିଁ ଯାଇକି ରାଜ୍ୟର ବିକାଶ ହେବ ଏବଂ ରାଜ୍ୟର ଉନ୍ନତି ହେଇପାରିବ। ଆଜି ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।